ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ମଧ୍ୟପ୍ରଦେଶର ଉଜ୍ଜୈନ ସହରରେ, ଯେଉଁଠିକି ମହାକାଳେଶ୍ଵର ଜ୍ୟୋତିର୍ଲିଙ୍ଗ ଟେମ୍ପୁଲ ଅଛି। ଆମେ ମହାକାଳଙ୍କର ଦର୍ଶନ କରିବା ପାଇଁ ଆସିଛୁ। ରାତ୍ରି ପ୍ରାୟ 8ଟା ବାଜିଯାଇଛି, ଶନିବାର। ଅଟୋକୁ ଆମେ ୱେଟ୍ କରିଛୁ ଷ୍ଟେସନ ବାହାରେ। ଫାଇନାଲି ଆମକୁ ଅଟୋ ମିଳିଗଲା। ବର୍ତ୍ତମାନ ଆମେ ଅଟୋରେ ବସିକି ଯାଉଛୁ। ମୋ ସହିତ ଅଛନ୍ତି ମୋର ଧର୍ମପତ୍ନୀ, ମାଇ ୱାଇଫ୍। ତ ଆମେ ଯାଉଛୁ ମନ୍ଦିରକୁ ଦର୍ଶନ କରିବା ପାଇଁ ଶନିବାର ରାତିରେ। ଦେନ୍ ମନ୍ଦିର ଦର୍ଶନ କରିସାରିକି ଆମେ ସେଠି ନାଇଟ୍ ଷ୍ଟେ କରିବୁ ଆଣ୍ଡ ମର୍ଣ୍ଣିଂରେ କରିଡ଼ର, ମନ୍ଦିର ବାହାରେ ଯେଉଁ କରିଡ଼ର ଅଛି, ତାକୁ ବୁଲି ନେବୁ। ଇଏ ଦେଖନ୍ତୁ, ମନ୍ଦିର ବାହାରେ ଆମେ ଆସିଗଲୁ। ବର୍ତ୍ତମାନ ଆମେ ଲାଇନ୍ ଲଗେଇବୁ। ବହୁତ ବଡ଼ ଲାଇନ୍ ଲାଗିଛି, ବହୁତ ଭିଡ଼ ଅଛି। ଇଏ ଦେଖିପାରୁଥିବେ କେତେ ଭିଡ଼। ବର୍ତ୍ତମାନ ସେ ଲାଇନ୍ ଦେଇକି ଆମେ ବର୍ତ୍ତମାନ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସ୍କ୍ରିନ୍ରେ ଦେଖିପାରୁଥିବେ, ଠାକୁରଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ହଁ, ଦେଖିପାରୁଥିବେ ଭିଡ଼ କେମିତି ଅଛି। ଆଣ୍ଡ ଆମେ ସେଠି ଦର୍ଶନ କରିକି ରାତିରେ ଷ୍ଟେ କରିଗଲୁ ଆଣ୍ଡ ପୁଣି ଆମେ ସକାଳୁ ବାହାରିଗଲୁ କରିଡ଼ର ବୁଲିବା ପାଇଁ। ଇଏ ଦେଖିପାରିବେ, କରିଡ଼ର କିଛି ଥିଲା, ମୁଁ ଆପଣଙ୍କୁ ଦେଖାଉଛି। ମୋ ପଛରେ ମୋ ୱାଇଫ୍ ଅଛନ୍ତି। ଆମେ ତ ସବୁ ମଜା ନେଉଛୁ, କରିଡ଼ର ଦେଖୁଛୁ। ଇଏ ଦେଖିପାରିବେ, କିଛି ମୂର୍ତ୍ତି ଅଛି, ଯେମିତିକି ସାରି ଯେଉଁ ମୂର୍ତ୍ତି ଅଛି ବାହାରେ, ଏସବୁ ବହୁତ ବଢ଼ିଆ, ମାନେ ଫଟୋ ସୁଟ୍ କରିବା ପାଇଁ ଆଣ୍ଡ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଇଏ ଦେଖିପାରୁଥିବେ। ଦେଖି ସାରିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କାଲ ଭୈରବୀ, କାଲ ଭୈରବୀଙ୍କର ଟେମ୍ପୁଲ ଦେଖିବା ପାଇଁ। କାଲ ଭୈରବୀ ଟେମ୍ପୁଲ ସାମ୍ନାରେ ଇଏ ଦେଖିପାରୁଥିବେ, ବହୁତ ଗୁଡ଼ାଏ ଦୋକାନ ଅଛି, ଯେଉଁଟାକି ଆପଣ ପ୍ରସାଦ ନେଇପାରିବେ। ଆଉ ଆପଣ ଶୁଣିଥିବେ, କାଲ ଭୈରବୀଙ୍କ ଜାଗାରେ ଆପଣ ଯେଉଁ ମାନେ ଲିକ୍ୱର, ମଦ ଯେଉଁଟା କୁହାଯାଏ, ତ ସେଇଟା ବି ଭୋଗ ଚଢ଼େଇ ପାରିବେ। ତ ଦେଖିପାରୁଥିବେ କେତେ ଗହଳି ଅଛି। ସେଦିନ ରବିବାର ଥିଲା ସ୍ପେଶାଲି, ଆମେ ଯାଇଥିଲୁ। ତ ମର୍ଣ୍ଣିଂରେ ପୁରା ଭିଡ଼। ଭିଡ଼ ଦେଖିଲେ ଆପଣ ତାଜୁବ ହେଇଯିବେ। ଇଏ ଦେଖ, ଲିକ୍ୱର ଦୋକାନ ଯେଉଁଟା, ମାନେ ମଦ ଦୋକାନ ଯେଉଁଟା ରୟାଲ ଷ୍ଟାଗର। ତ ଏଠୁ ଲୋକ କିଣିକି ନେଉଛନ୍ତି ପ୍ରସାଦ ଚଢ଼ାଇବା ପାଇଁ, ମାନେ କାଲ ଭୈରବୀଙ୍କ ମନ୍ଦିରରେ ପ୍ରସାଦ ଚଢ଼ାଇବା ପାଇଁ। ଇଏ ଦେଖିପାରୁଥିବେ ସବୁ କେତେ ଭିଡ଼ ଲାଗିଛି ଲିକ୍ୱର ନେବା ପାଇଁ। ଧୀରେ ଧୀରେ ଆମେ ପହଞ୍ଚି ଯାଇଛୁ ସେ ଲାଇନ୍ ଲଗେଇବା ପାଇଁ। ଦେଖିପାରୁଥିବେ କେତେ ବ୍ୟାରିକେଡ଼, ମାନେ ବ୍ୟାରିକେଡ଼ ଲାଗିଛି। ପୁରା 10ଟା ରାଉଣ୍ଡ ବୁଲିକି ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ I think ମନ୍ଦିରକୁ। ଦେଖିପାରୁଥିବେ କେତେ ଲାଇନ୍ ଲାଗିଛି। ଆମେ ଧୀରେ ଧୀରେ ଯାଉଛୁ ବର୍ତ୍ତମାନ ମନ୍ଦିର ଦର୍ଶନ କରିବା ପାଇଁ। ଏ ଦେଖିପାରୁଥିବେ କେତେ ଭିଡ଼। ପୁରା ଦେଖାଉଛି ମୁଁ ଆପଣଙ୍କୁ, ଦେଖ, କ୍ୟାମେରା ଦେଖାଉଛି, ପୁରା କେତେ ଭିଡ଼, ବହୁତ ଭିଡ଼ ବହୁତ। ମାନେ ଆମେ ଲାଇନ୍ ଲଗେଇଛୁ, ଆମକୁ ପ୍ରାୟ 3 ଆୱାର୍ସ, ମାନେ 3-4 ଘଣ୍ଟା ଖାଲି ଲାଗିଗଲା ଆମେ ତାକୁ କ୍ରସ୍ କରିକି ଯିବା ପାଇଁ ମନ୍ଦିରକୁ। ଫାଇନାଲି ଆମେ ଧୀରେ ଧୀରେ ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିର ପାଖାପାଖି। ଏ ଦେଖିପାରୁଥିବେ, ଲେଖା ହେଇଛି କାଲ ଭୈରବୀ ମନ୍ଦିର। ଇଏ ଦେଖିପାରୁଥିବେ, ଗୋଟେ ଆପଣଙ୍କୁ ଦେଖାଯାଉଥିବ ସାମ୍ନାରେ, ଇଏ ହେଲା ଦୀପ ଷ୍ଟାଣ୍ଡ। ହେଲା, ଏତେ ବଡ଼ ଦୀପ ଷ୍ଟାଣ୍ଡ ତ ମୁଁ କେବେ ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣ ବି ଫାର୍ଷ୍ଟ ଟାଇମ୍, ଯେଉଁମାନେ ଯାଇନଥିବେ, ଫାର୍ଷ୍ଟ ଟାଇମ୍ I think ଦେଖିଥିବେ ଦୀପଟା। ତ ଦେଖନ୍ତୁ କେତେ ବଡ଼ ଦୀପ। ଏ ଦୀପ ମାନେ ଯେତେବେଳେ ଲାଗେ, ସେଇଟା ମୁଁ ଦେଖିନି କେତେବେଳେ ଲାଗେ କ'ଣ, ବଟ୍ ଏଇଟା ବହୁତ ବଡ଼ ଦୀପ, ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ କାଲ ଭୈରବଙ୍କର ଏଇଟା ମନ୍ଦିର ବହୁତ ମାନେ ବଢ଼ିଆ ଲାଗିଲା ଦେଖିବା ପାଇଁ ଠାକୁରଙ୍କୁ। ଇଏ ଦେଖିପାରୁଥିବେ, ଲାଇନ୍ ଲାଗିଛି ବର୍ତ୍ତମାନ ଆହୁରି। ବର୍ତ୍ତମାନ ଧୀରେ ଧୀରେ ଆଗକୁ ଯାଉଛୁ। ଏ ଦେଖିପାରୁଥିବେ, ସବୁ ଭୋଗ ଧରିଛନ୍ତି ଠାକୁରଙ୍କୁ, ଫୁଲ ଭୋଗ ସବୁ ଧରିଛନ୍ତି ଚଢ଼େଇବା ପାଇଁ। ଆମେ ବି ଫୁଲ ଭୋଗ ଧରିଛୁ ଠାକୁରଙ୍କୁ ଚଢ଼େଇବା ପାଇଁ। ଏ ଦେଖିବେ, ମୁଁ କ୍ୟାମେରା ବୁଲେଇବି, ଦେଖିବେ, ଲିକ୍ୱର ବି ନେଇକି ଯାଇଥିବେ। ମୁଁ ଜୁମ୍ କରିକି ଦେଖେଇବି ଏବେ ଆପଣଙ୍କୁ। ଦେଖିବେ, ଲିକ୍ୱର ନେଇକି ଯାଉଛନ୍ତି ଠାକୁରଙ୍କୁ ଚଢ଼େଇବା ପାଇଁ। ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁମାନେ ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁମାନେ ଯାଇଥିବେ ଦେଖିବେ, ବହୁତ ବଢ଼ିଆ ଲାଗିବ। ଇଏ ଦେଖିପାରୁଥିବେ, ପୁରା ଲାଇନ୍ ଲାଗିଛି। ବର୍ତ୍ତମାନ ଆମେ ପାଖାପାଖି ପୁରା ପହଞ୍ଚିଗଲୁ ଠାକୁରଙ୍କ ପାଖାପାଖି। ଇଏ ଦେଖିପାରୁଥିବେ, ଠାକୁରଙ୍କୁ ଦେଖିଲୁ। ଜୟ କାଲ ଭୈରବୀ। ଦେଖିପାରନ୍ତୁ, ଏଠି ଦେଖିପାରିବେ ପୁରା ଠାକୁରଙ୍କୁ, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଏ ଦେଖିପାରୁଥିବେ। ଇଏ ଥିଲା କାଲଭୈରବଙ୍କର ଦର୍ଶନ। କେମିତି ଲାଗିଲା ଆପଣ ଜଣାଇବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ପ୍ଲିଜ୍।